ଭାଇମାନେ ଦି ଜଣ ଖାଉଛନ୍ତି ମଝିରେ। ବର୍ଷା, କ'ଣ କରୁଛୁ ତୁ ମଝିରେ? ହଁ, ସେ ସ୍କ୍ରଲ୍ କରୁଛି ମୋବାଇଲ।
ଦୁର୍ଗା ପୂଜା
ଏଇ କାହ୍ନାରେ।
ଚନ୍ଦନ ଷ୍ଟୁଡିଓ ସବୁ ବର୍ଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଲିନାକୁ। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା, ସେଇଥିପାଇଁ କି ଆମେ ଅଷ୍ଟମୀ ପୂଜା ବୁଲିବା ପାଇଁ ଯାଇଥିଲୁ। ତ ଆଜି ଆମ କଟକରେ ମାଆଙ୍କ ଅଷ୍ଟମୀ ପୂଜା, ସେଇଥିପାଇଁ କି ଅନ୍ନ ଭୋଗ ଦିଆଯାଏ, ଅନ୍ନ ଛତ୍ର ଖୋଲାଯାଏ। ତ ସମସ୍ତେ ଗାଁରେ ସମସ୍ତେ ଆସିକି ଅନ୍ନ ଭୋଗ ପାଆନ୍ତି। ଚାଲନ୍ତୁ ଦେଖିବା ଆମ କଟକରେ ଅନ୍ନ ଭୋଗ କେମିତି ଦିଆଯାଏ ଆଉ ମାଆଙ୍କର ଅଷ୍ଟମୀ ପୂଜା କେମିତି ହୁଏ।
28 ତାରିଖରେ ଆଜି।
କ'ଣ? ଚାଲ ରେ। ବେଡ଼ା ବେଡ଼ି ଚାଲ। ଆସ। ଏତେ ବଡ଼ ଲମ୍ବା ଝୁଡ଼ି।
ଝିଅ ପିଲାମାନଙ୍କର ଲାଇନ୍ ନାହିଁ ନା?
ଏପଟେ ଏପଟେ।
ଛୋଟିଆ ଲାଇନ୍ ହେଇଥିବ।
ଏ କାହିଁକି ଆମ ପାଇଁ ସବୁ ଧରିକିରି ଆସିଲି। ଆମ ପାଇଁ ନାଇଁ। କାଇଁ ଖାଇଲୁନୁ? ବର୍ଷା କାଇଁ?
ଲାଇନ୍।
ଏତେ ବଡ଼ ଧାଡ଼ି ବାବାରେ।
ସୌଭାଗ୍ୟ ଅର୍ଜନ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଏହି ପ୍ରସାଦ ସେବନରେ ସହଯୋଗ କରିପାରିବେ। ଏଣୁ ଏହା
ଓଇ କାଇଁ ଲୁଚିଗଲା।
ଦୁର୍ଗା ପୂଜା
ଏଇ କାହ୍ନାରେ।
ଚନ୍ଦନ ଷ୍ଟୁଡିଓ ସବୁ ବର୍ଷ ସମସ୍ତ ମିଡ଼ିଆ ବନ୍ଧୁମାନେ ଆସି ମଧ୍ୟ ଆମର ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ସମସ୍ତ ମିଡ଼ିଆ ବନ୍ଧୁମାନେ ବା ତାଙ୍କର ପ୍ରେସ୍ କ୍ଲବ ମଧ୍ୟ ଆସି ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ମଧ୍ୟ ଆମର ଦୁର୍ଗା ପୂଜା କମିଟି କୋଟଗଡ଼ ତରଫରୁ ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ସେ ଆସି ସହଯୋଗ କରୁଥିବାରୁ। ତା ସହିତ ଗ୍ରାମର ସମସ୍ତ ସହଯୋଗୀମାନେ ବହୁ ମାତ୍ରାରେ ଏହି ମହା ଅଷ୍ଟମୀ ପ୍ରସାଦ ସେବନକୁ ସହଯୋଗର ହାତ ବଢ଼ାଇଛନ୍ତି। ଆର୍ଥିକ ସାହାଯ୍ୟ ସହିତ ବିଭିନ୍ନ ପ୍ରକାର ବହୁତ ପ୍ରକାର ସାମଗ୍ରୀ ବହୁ ମାତ୍ରାରେ, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆଗାମୀ ଦିନରେ 8 ତାରିଖ ଦିନ ମେଲୋଡି କାର୍ଯ୍ୟକ୍ରମ ରଖାଯାଇଛି। ସେଇ ମେଲୋଡି କାର୍ଯ୍ୟକ୍ରମରେ ଆମର ଅନୁଷ୍ଠାନକୁ
ବୁଢା ବାପା ତ ପଛରେ ଆଇଛନ୍ତି, ଆଗ କେମିତି ପହଞ୍ଚିଲେ?
କୋ ଭକ୍ତ କୋ ଦାତା କଣ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଆମେ ବଖାଣ କରିବୁ। ଏଣୁ ଯେଉଁମାନେ ଯାହା ବି କୌଣସି ଭାବରେ ସହଯୋଗ, ଚଳଚ୍ଚିତ୍ର ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଏହି ଜାଗାରେ 8 ତାରିଖ ଦିନ ରାତ୍ର 8 ଘଣ୍ଟିକା 30 ମିନିଟ ସମୟରେ ଉପସ୍ଥିତ ରହିବେ। ମେଲୋଡି କାର୍ଯ୍ୟକ୍ରମ ଜାରି ରହିବ, ଦୀପ୍ତିରେଖା ମେଲୋଡି କଟକ। ଏଣୁ ସମସ୍ତେ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଓ ମନୋରଞ୍ଜନ କରନ୍ତୁ। ଷ୍ଟେଜ ଭିତରେ କୌଣସି ବାପା ମା ମାନେ।
ଭାଇମାନେ କୁଆଡ଼େ ଅଛନ୍ତି? ଭାଇ, ଏଇଠି କିରେ? ଏଇଟା ଭାତ, ଏଇଟା।
ଏଟା କଣ ମୁଁ ଜାଣି ନାହିଁ।
ଏଇଟା କଣ ସେ ଜାଣିନାହିଁ। ଏଇଟା ହଉଛି କ୍ଷୀରି, ଏଇଟା କଣ ଦହି ଆମ୍ବୁଲ।
ଆମ୍ବୁଲ ହିଁ ସବୁଠୁ ଭଲ ହେଇଛି ହେଲା।
ଏମିତି କଥା। ଭାଇମାନେ ଦି ଜଣ ଖାଉଛନ୍ତି, ମଝିରେ ବର୍ଷା। କଣ କରୁଛୁ ତୁ ମଝିରେ? ସେ ସ୍କ୍ରଲ କରୁଛି ମୋବାଇଲ। ମିଠା ଖାଉଛି ଖାଉଛି, ଦିଅ ଦିଅ ଦିଅ।
ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ, ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ, ଚରଣ କମଳ ତୋ ବନ୍ଦେ।